ଯେଉଁଠାରେ ମୁଁ ଶୁଣିଥିଲି ଆତ୍ମା ଅଛନ୍ତି ଆଉ ସେ ଆମ ଆଖପାଖରେ ଥାଇପାରନ୍ତି। ସାଙ୍ଗମାନେ, ଏହି କାହାଣୀ ପ୍ରାୟ 15 ବର୍ଷ ପୁରୁଣା। ଆମେ ବିଠଲପୁର ନାମକ ଗାଁରେ ରହିବା ପାଇଁ ଆସିଥିଲୁ। ଆମକୁ ଏଠାରେ ଏକ ଭଡ଼ା ଘରେ ରହିବାର ଥିଲା। ବାପାଙ୍କ ଚାକିରି ପାଇଁ ଆମେ ବହୁତ ନୂଆ ନୂଆ ଜାଗାରେ ରହିବାର ସୁଯୋଗ ମିଳୁଥିଲା। ମୋର ବାପା ଶିକ୍ଷା ବିଭାଗରେ କାର୍ଯ୍ୟରତ ଥିଲେ। ଏହି ଗାଁ ସେତେ ବଡ଼ ନୁହେଁ। ଚାରିପାଖରେ ବଡ଼ ବଡ଼ ପଡ଼ିଆ ଓ କ୍ଷେତ। ହାଇୱେ ଠାରୁ ପ୍ରାୟ 4 ମାଇଲ ଦୂର ଗାଁ। ଏଠାରେ ଲୋକ ପ୍ରାୟତଃ କୃଷକ ଅଟନ୍ତି। ମୁଁ ଏଠାରେ ଏକ ସ୍କୁଲରେ ଆଡ଼ମିସନ୍ ନେଲି। ସେହି ସ୍କୁଲ ଗାଁର ବାହାରେ ଥିଲା। ଆମେ ଯେବେ ଗାଁରେ ରହିବା ପାଇଁ ଆସୁଥିଲୁ, ସେବେଠାରୁ ମୁଁ ଭୂତ ବିଷୟରେ ଶୁଣିବାକୁ ପାଉଥିଲି, କିନ୍ତୁ କେବେ ବି ଦେଖିନଥିଲି। ତେଣୁ ୟାକୁ ସବୁ ମଜାକ ବୋଲି ଭାବି ନେଇଥିଲି। ଏବେ ଶୀତ ଋତୁ ଆରମ୍ଭ ହୋଇଯାଇଥିଲା। ଗାଁର ଲୋକେ ଶୀଘ୍ର ଖାଇ ପିଇ ଶୋଇଯାଉଥିଲେ, ଆଉ କିଛି ଲୋକ ନିଆଁ ପୋଇ ହେଉଥିଲେ। ସେହି ସମୟରେ କୌଣସି ସ୍ମାର୍ଟଫୋନ୍ ନଥିଲା କି ଇଣ୍ଟରନେଟ୍ ନଥିଲା। କେବଳ ଟିଭି ଥିଲା ମନୋରଞ୍ଜନର ମାଧ୍ୟମ। ସେଦିନ ଥିଲା ଅମାବାସ୍ୟାର ରାତି। ଆମେ ବି ଶୀଘ୍ର ଖାଇ ପିଇ ଶୋଇବା ପାଇଁ ଯାଇଥିଲୁ। ସେହି ସମୟରେ ବାହାରେ କିଛି କୋଳାହଳ ଶୁଣିବାକୁ ମିଳିଲା। ଗାଁ ଲୋକେ ସବୁ କ୍ଷେତ ଆଡ଼କୁ ଦୌଡ଼ୁଥିଲେ। ଆମେ ବି ତାଙ୍କ ସହିତ ଦୌଡ଼ିବାକୁ ଲାଗିଲୁ। ସେତେବେଳେ ଆମ ଘର ମାଲିକ ଆସିଲା ଆଉ କହିଲା, ବାବୁ, ବହୁତ ବଡ଼ ବିପଦ ଘଟିବାକୁ ଯାଉଛି। ମୋର ବାପା ପଚାରିଲେ, କାହିଁ, କ'ଣ ହେଲା କି? ଘର ମାଲିକ କହିଲା, ବାବୁ, ତୁମେ ଶିକ୍ଷିତ ଲୋକ, ବୁଝିପାରିବନି, ବିଶ୍ୱାସ ହେବନି ତୁମକୁ। ତାପରେ କିଷାନ ରାମ ନାମକ ଜଣେ ବ୍ୟକ୍ତି ଆସିଲା। କିଷାନ ରାମ ଘର ମାଲିକର କ୍ଷେତରେ କାମ କରେ। ସେ କହିଲା, ପୂଜାରୀ ସ୍ୱପ୍ନରେ କିଛି ଅଶୁଭ ଦେଖିଛନ୍ତି ଆଉ ସାରା ଗାଁକୁ ମନ୍ତ୍ରରେ କିଳି ଦେଉଛନ୍ତି। ଏହି କଥା ମୋତେ ବିଶ୍ୱାସ ଆସୁନଥାଏ। ମାନେ ମନ୍ତ୍ରରେ ଗାଁକୁ କିଳିବା ମୋତେ କେମିତି ଗୋଟେ ଅଜୀବ ଲାଗୁଥାଏ। ବାହାରେ ଯାଇ ଦେଖିଲୁ, ଦୂରରେ ଏ କ୍ଷେତରେ ନିଆଁ ଜଳୁଥାଏ। ସବୁ ଲୋକଙ୍କ ମନରେ ଯେମିତି ଏକ ଡର ବସା ବାନ୍ଧିଛି। ଆମେ ସବୁ ଘରକୁ ଲେଉଟି ଆସିଲୁ, କିନ୍ତୁ ମନରେ ଗୋଟିଏ ପ୍ରଶ୍ନ ଥାଏ, ଏମିତି କ'ଣ ଘଟିଥିଲା ଯେ ପୂଜାରୀଙ୍କୁ ଏପରି କରିବାକୁ ପଡ଼ିଲା? ସକାଳେ ସମସ୍ତେ ମନ୍ଦିର ଗଲେ। ମୁଁ ବି ତାଙ୍କ ସହିତ ଗଲି। ଦେଖିଲି ପୂଜାରୀଙ୍କ ପାଖରେ କିଛି ଲୋକ ସବୁ ବସିଛନ୍ତି। ପୂଜାରୀଙ୍କ ପାଖରେ ସମସ୍ତେ ଅନେକ ପ୍ରଶ୍ନ ପଚାରୁଥାନ୍ତି। ପୂଜାରୀ କିନ୍ତୁ ଗୋଟିଏ ଉତ୍ତର ଦେଉଥାନ୍ତି, ସ୍କୁଲ, ସ୍କୁଲ, ସ୍କୁଲ। ତାହାର ଅର୍ଥ କ'ଣ? ଏହି ପ୍ରଶ୍ନ ଥିଲା ସମସ୍ତଙ୍କ ପାଖରେ। କିନ୍ତୁ ଲାଗୁଥିଲା ପୂଜାରୀଙ୍କ ଅବସ୍ଥା ଶୋଚନୀୟ। ଡାକ୍ତର ଆସିବା ପୂର୍ବରୁ ପୂଜାରୀଙ୍କ ମୃତ୍ୟୁ ହୋଇଗଲା। ପୂଜାରୀଙ୍କର କେହି ନିଜର ନଥିଲେ, ତେଣୁ କାହାକୁ ବିନା ଅପେକ୍ଷାରେ ତାଙ୍କର କ୍ରିୟାକ୍ରମ କରିଦିଆଗଲା। ସନ୍ଧ୍ୟା ହୋଇଗଲା। ସମସ୍ତେ ନିଜ ନିଜ ଘରକୁ ଫେରି ଆସିଲେ। ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ ଖାଇଯାଉଥିଲା, ସ୍କୁଲର ଅର୍ଥ କ'ଣ? ଯାହା ପୂଜାରୀ ବାରମ୍ବାର କହୁଥିଲେ। ପୂଜାରୀ ବହୁତ ଜ୍ଞାନୀ ଥିଲେ। ଜଡ଼ିବୁଟି ସଂଗ୍ରହ କରି ଲୋକଙ୍କର ରୋଗ ଭଲ କରୁଥିଲେ, ଆଉ କିଛି ଲୋକଙ୍କଠାରୁ ଭୂତ ମଧ୍ୟ ଛଡ଼ାଇଥିଲେ। ଏକଥା ମୁଁ ଲୋକଙ୍କଠାରୁ ଶୁଣିଥିଲି। ତେଣୁ ପୂଜାରୀଙ୍କ ପ୍ରତ୍ୟେକଟି କଥା ଲୋକେ ଗମ୍ଭୀରତାର ସହ ନେଉଥିଲେ, ଆଉ ସେ ଯାହା କରିଥିଲେ ଗାଁର ମଙ୍ଗଳ ପାଇଁ। ଦିନ ବିତିବାକୁ ଲାଗିଲା। ସମସ୍ତେ ପୁରୁଣା କଥା ଭୁଲି ନିଜ ନିଜ କାମରେ ମନ ଦେଲେ। ସନ୍ଧ୍ୟା ସମୟରେ ସ୍କୁଲରେ ସାହେବ ଲୋକଙ୍କର ପାର୍ଟି ଥିଲା। ବାପାଙ୍କୁ ମଧ୍ୟ ଯିବାର ଥିଲା। ମୁଁ ତାଙ୍କ ସହ ଯାଇଥିଲି ଡ୍ରାଇଭର ହୋଇ। ବାପାଙ୍କୁ ବାଇକ୍ ଚଳାଇବା ଆସେ ନାହିଁ, ତେଣୁ ମୁଁ ଯାଇଥିଲି ଡ୍ରାଇଭର ହୋଇ। ରାତି ବହୁତ ହୋଇସାରିଥିଲା। ଆମେ ସବୁ ଖାଇ ପିଇ ସେଠାରୁ ବାହାରିଲୁ। ବାଟରେ ଆସିବା ବେଳେ ପୂଜାରୀଙ୍କ କଥା ବିଷୟରେ ଆଲୋଚନା ହେଲା। ସମସ୍ତେ ସେହି କଥାକୁ ହସରେ ଉଡ଼ାଇଦେଲେ। ସକାଳୁ ଉଠିବାର ଥିଲା, ତେଣୁ ମୁଁ ଶୀଘ୍ର ଶୋଇଗଲି। ସକାଳେ ଯେତେବେଳେ ଉଠିଲୁ, ଚାରିଆଡ଼େ ଏହି କଥା ପ୍ରକଟ ହୋଇସାରିଥାଏ, କାଲି ରାତିରେ ସ୍କୁଲରେ ରୋଷେଇ କରିଥିବା ରୋଷେଇଆର ମୃତ୍ୟୁ ହୋଇଛି। ସେ ଘରକୁ ନ ଯାଇ ସେହି ସ୍କୁଲରେ ଶୋଇଯାଇଥିବାରୁ ତା'ର ମୃତ୍ୟୁ ହୋଇଛି। କିନ୍ତୁ ତା'ର ଲାଶ ମିଳିଛି ତା ନିଜ ଘରୁ। ପୋଲିସ ଆସିଲା, କେତେ ପ୍ରକାର ଖୋଳତାଡ଼ କଲା, କିନ୍ତୁ କିଛି ନ ପାଇ ଫେରିଗଲା। ସେପଟେ ସ୍କୁଲର ସିଢ଼ିରେ ରକ୍ତରେ ଗାର ଟଣା ଯାଇଥିବା ଦେଖିବାକୁ ମିଳେ, କିନ୍ତୁ ସମସ୍ତେ କହୁଥାନ୍ତି କେହି ଜାଣିଶୁଣି ଏପରି କରିଛି। କିନ୍ତୁ ସେହି ରୋଷେଇଆ କିପରି ମଲା, ତାହା ଏବେ ମଧ୍ୟ ରହସ୍ୟ ଘେରରେ ରହିଛି। ଅମାବାସ୍ୟା ରାତି ଥିଲା। ଆମେ ସେଦିନ ମୋର ସାନ ଭାଇକୁ ଡାକ୍ତରଖାନା ନେଇ ଯାଇଥିଲୁ। ଫେରୁ ଫେରୁ ରାତି ହୋଇଗଲା। ପ୍ରାୟ ରାତି 11ଟା ବାଜି ସାରିଥିଲା। ବସ୍ ଅଧା ବାଟରେ ଖରାପ ହୋଇଗଲା। ଆମେ ଘରକୁ ଫେରିବାକୁ ପ୍ରାୟ 4 କିଲୋମିଟର ବାଟ ଥାଏ। ଆମେ ନିଶ୍ଚୟ କଲୁ ଚାଲି ଚାଲି ପଳାଇବା। ମୁଁ, ବାପା, ମା ଓ ମୋର ସାନ ଭାଇ ଚାଲିଥାଉ।
ଘର ଅଭିମୁଖେ। ଚାରିଆଡ଼ ଘୋଟ ଅନ୍ଧାର। ନିଶାଚରମାନଙ୍କର ଶବ୍ଦ ମନକୁ ବାରମ୍ବାର ଆନ୍ଦୋଳିତ କରୁଥାଏ। ସହଜେ ଅମାବାସ୍ୟା ରାତି। ମନେ ପଡ଼ିଯାଉଥାଏ, ଏମିତି ଏକ ଅମାବାସ୍ୟାରେ ପୂଜାରୀଙ୍କ ମୃତ୍ୟୁ ହୋଇଥିଲା। ରାସ୍ତାରେ ଚାଲିଗଲାବେଳେ ରାସ୍ତାରେ ଗୋଡ଼ ଗଳି ପଡ଼ୁଥାଏ। ରାସ୍ତାରେ କାଦୁଅ ଭର୍ତ୍ତି ହୋଇଥାଏ, ବୋଧେ ରାସ୍ତା କାମ ଚାଲିଥିବା କାରଣରୁ। ଯେତେବେଳେ ଆମେ ସ୍କୁଲ ପାଖରେ ପହଞ୍ଚିଲୁ, ବାପା ଚମକି ପଡ଼ିଲେ। ମା ପଚାରିଲେ, କ'ଣ ହେଲା? ବାପା ଭୟ ମିଶ୍ରିତ କଣ୍ଠରେ କହିଲେ, ଧୀରେ କୁହ, ସାମ୍ନାରେ ଦେଖ କିଏ ଛିଡ଼ା ହୋଇଛି। ଆମେ ଯାହା ଦେଖିଲୁ, ଭୟରେ ଆମ ରକ୍ତ ପାଣି ଫାଟିଯିବା ଉପରେ। ଦେଖିବାକୁ ପାଇଲୁ ଧଳା କପଡ଼ାରେ କେହି ଜଣେ ଛିଡ଼ା ହୋଇଥିବାର। ମୋର ହୃଦୟଙ୍ଗମ ହେଲା ଭୂତ କାହାକୁ କୁହାଯାଏ। ଲାଗୁଥିଲା ସେ ଯେମିତି ଶୂନ୍ୟରେ ପହଁରୁଥାଏ। ପାଦ ବିଲକୁଲ ବି ଦେଖାଯାଉନଥାଏ। ସେ ଯେତେବେଳେ ଆମ ପାଖକୁ ପାଖକୁ ଆସିଲା, ଆମେ ଭୟରେ ଥରିବାକୁ ଲାଗିଲୁ। ତାର ଚେହେରା ଏତେ ଭୟଙ୍କର ଥିଲା, ମୋର ତ ନିଶ୍ୱାସ ଅଟକି ଯାଇଥିଲା। ମୁଁ ବୋଧେ ବଞ୍ଚିଥିଲି ବାପା ଓ ମା ସାଥିରେ ଥିବାରୁ, ନହେଲେ ମୋ ଜୀବନ ଯିବା ଉପରେ। ଆମେ ଆମ ଜୀବନର ଶେଷ ଆଶା ଛାଡ଼ି ଦେଇଥିଲୁ। ବାପା ଓ ମା ଭଗବାନଙ୍କର ନାମ ଜପ କରୁଥିଲେ। ସାନ ଭାଇ କାନ୍ଦୁଥିଲା ଓ ମୁଁ ବି କାନ୍ଦୁଥିଲି। କିଛି ବି ବୁଝା ପଡ଼ୁନଥିଲା କ'ଣ କରାଯିବ। ଆମେ ଶୀଘ୍ର ଶୀଘ୍ର ଯିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ଯାଇପାରୁନଥାଉ। ବୋଧେ ଆମକୁ ବାନ୍ଧି ଦେଇଥିଲା ସେଠାରେ। ଆମେ ଚିତ୍କାର କରୁଥାଉ, କିନ୍ତୁ ଶୁଣିବାକୁ କେହି ନଥିଲେ। ଯେପରି ଆମ ଆଖି ଆଗରେ ମୃତ୍ୟୁ ଉପସ୍ଥିତ। କିଛି ସମୟ ପରେ ଆମ ଚିତ୍କାର ମଧ୍ୟ ବନ୍ଦ ହୋଇଗଲା। ଅଚାନକ ସବୁକିଛି ଶାନ୍ତ ହୋଇଗଲା ଆଉ କରେଣ୍ଟ ଆସିଗଲା। ରାସ୍ତାରେ ବତି ଖୁଣ୍ଟ ଜଳିବାକୁ ଲାଗିଲା। ଆମ ଦେହରେ ଜୀବନ ପଶିଲା। ବୋଧେ ଭଗବାନ ଆମ ପ୍ରାର୍ଥନା ଶୁଣି ଦେଇଥିଲେ। ଆତ୍ମା ସେହି ସ୍କୁଲ ଆଡ଼କୁ ଚାଲିଗଲା। ଆମେ ଭଗବାନଙ୍କୁ ଧନ୍ୟବାଦ ଜଣାଇ ଆମ ଗାଁକୁ ଫେରିଗଲୁ। ଗୋଟିଏ ମାସ ସେଠାରେ ରହିଲୁ ଆଉ ତାପରେ ବାପାଙ୍କର ଅନ୍ୟ ଜାଗାକୁ ଟ୍ରାନ୍ସଫର୍ ହୋଇଗଲା ଓ ଆମେ ସେଠାରୁ ଚାଲିଗଲୁ। ସେଦିନଠାରୁ ମୋର ଭୂତ ପ୍ରେତ ଉପରେ ବିଶ୍ୱାସ ଆସିଗଲା।